ଖବର ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆଜିର ଖବର ମାତ୍ର 21 ମାସର ଶିଶୁପୁତ୍ରର ଖବର। ବାପା ମାଙ୍କ କୋଳ ଖାଲି କରି ନିୟତି ନେଇଗଲା ତା କୋଳକୁ। ବାପା ମାଙ୍କ ହୃଦୟ ଭାଙ୍ଗିଗଲା, କିନ୍ତୁ ନିୟତିର ନିଷ୍ଠୁର ନିଷ୍ପତ୍ତିକୁ ସେମାନେ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କରିବାକୁ ଦେଲେ ନାହିଁ। ନିଜ କୋଳ ଖାଲି ହେଲେ ବି ପୁଅକୁ ଅନ୍ୟ ଶରୀରରେ ବଞ୍ଚାଇ ରଖିବାକୁ ସେମାନେ ଲାଗି ପଡ଼ିଲେ। ପୁଅର କିଡନୀ ଓ ଲିଭରକୁ ବାପା ମା ଦାନ କରିଦେଲେ। ଫଳରେ ନିୟତି ନେବାକୁ ବସିଥିବା ଦୁଇଟି ଜୀବନ ବଞ୍ଚିଗଲା। ଛୋଟ ପୁଅର ଅଙ୍ଗଦାନ ଯୋଗୁଁ ଦୁଇ ଜଣ ନୂଆ ଜୀବନ ପାଇଲେ। ବାପା ମାଙ୍କ ମହାନତା ଆଗରେ ହାରିଗଲା ନିୟତି। ମରିକି ବି ବଞ୍ଚିଛି ସେହି 21 ମାସର ଶିଶୁପୁତ୍ର। ହଁ ଆଜ୍ଞା, ଆମେ ଆପଣଙ୍କୁ କହୁଛୁ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ସୋର ନିର୍ବାଚନ ମଣ୍ଡଳୀର ବିଷ୍ଣୁପୁର ପଞ୍ଚାୟତର ଦେବେନ୍ଦ୍ରପୁର ଗ୍ରାମ କଥା। ଏହି ଗ୍ରାମର ଚିତ୍ରଶିଳ୍ପୀ ଦମ୍ପତି ଗୌରୀଶଙ୍କର ପାଣିଗ୍ରାହୀ ଓ ଶର୍ମିଷ୍ଠା ପାଣିଗ୍ରାହୀଙ୍କ 21 ମାସର ଶିଶୁପୁତ୍ର ପ୍ରତ୍ୟୁଷ କଲେ ଅଙ୍ଗଦାନ। ରାଷ୍ଟ୍ରୀୟ ସମ୍ମାନର ସହିତ ଗ୍ରାମରେ ପ୍ରତ୍ୟୁଷରୁ ମର ଶରୀରକୁ ଶେଷକୃତ୍ୟ ସମ୍ପନ୍ନ କଲେ। ପ୍ରତ୍ୟୁଷ ଅଙ୍ଗଦାନ କରି ଏଭଳି ମହାନତା ପ୍ରଦର୍ଶନ କରିବା ସହିତ ଦୁଇ ଜଣଙ୍କୁ ନୂଆ ଜୀବନ ଦେଇପାରିଛନ୍ତି। ପ୍ରତ୍ୟୁଷର ଦୁଇ ଅଙ୍ଗ ଦିଲ୍ଲୀ ହସ୍ପିଟାଲର ସଫଳତାର ସହ ପ୍ରତିରୋପଣ କରାଯାଇଛି। ପ୍ରତ୍ୟୁଷ ଗତ 2022 ମସିହା ଜୁଲାଇରେ ଜନ୍ମ ହୋଇଥିଲେ। ଜନ୍ମଠାରୁ ତାଙ୍କର ବହୁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥିଲା। ସେ ଅନେକ ଥର ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହୋଇ ଘରକୁ ଫେରୁଥିଲେ। ଗତ 15 ଦିନ ତଳେ ପ୍ରତ୍ୟୁଷ ମେନିନଜାଇଟିସ୍ରେ ଆକ୍ରାନ୍ତ ହୋଇ ସମ୍ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ମାତ୍ର ଗତ ଶନିବାର ଦିନ ପ୍ରତ୍ୟୁଷର ବ୍ରେନ୍ ଡେଥ୍ ହୋଇଥିବା ଘୋଷଣା କରାଯାଇଥିଲା। ଏହା ଜାଣିବା ପରେ ବାପା ଗୌରୀଶଙ୍କର ଓ ମା ଶର୍ମିଷ୍ଠାଙ୍କ ହୃଦୟ ଭାଙ୍ଗି ପଡ଼ିଥିଲା। କିନ୍ତୁ ପରେ ସେମାନେ ବିଧିର ବିଧାନକୁ ବଦଳାଇବାକୁ ନିଷ୍ପତ୍ତି ନେଇଥିଲେ। ମୃତ୍ୟୁ ଅପେକ୍ଷାରେ ଥିବା ପ୍ରତ୍ୟୁଷକୁ ଯେମିତି ବି ହେଉ ବଞ୍ଚାଇବାକୁ ଲାଗି ପଡ଼ିଲେ। ଫଳରେ ମେଡିକାଲ ପକ୍ଷରୁ State Organ and Tissue Transplant Organisation ସହ ଯୋଗାଯୋଗ କରିଥିଲେ। ଫଳରେ ପ୍ରତ୍ୟୁଷର କିଡନୀ ଓ ଲିଭର ଟ୍ରାନ୍ସଫର କରାଯାଇଥିଲା। ଦିଲ୍ଲୀରେ ଚିକିତ୍ସିତ ହେଉଥିବା ଜଣେ ଶିଶୁଠାରେ ଲିଭର ପ୍ରତିରୋପଣ ପାଇଁ ପଠାଯାଇଛି। ସେହିପରି ଦୁଇ କିଡନୀକୁ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ଜଣେ ଶିଶୁଠାରେ ପ୍ରତିରୋପଣ କରାଯାଇଛି। ସୋମବାର ଦିନ ପ୍ରତ୍ୟୁଷର ମରଶରୀର ଗ୍ରାମରେ ପହଞ୍ଚିବା ପରେ ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ପରେ ପ୍ରଶାସନ ପକ୍ଷରୁ ରାଷ୍ଟ୍ରୀୟ ସମ୍ମାନ ସହ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ଗୌରୀଶଙ୍କର ପାଣିଗ୍ରାହୀ, ବାହାନଗା ବ୍ଲକ, ଦେବେନ୍ଦ୍ରପୁର ଗାଁ, ଜିଲ୍ଲା ବାଲେଶ୍ୱର। ଆପଣଙ୍କର ପୁଅ ଅର୍ଗାନ ଡୋନେଟ୍ ଏଥିପାଇଁ ମୁଁ କରିଦେଲି, ଯେତେବେଳେ ଛୁଆ ପାଇଁ ବହୁତ ମୁଁ ଚେଷ୍ଟା କଲି, 2 ବର୍ଷ ହେଲାଣି। ତ ତାପରେ ବି ସେ ଫିଟ୍ ଆଣ୍ଡ ଫାଇନ୍ ଥିଲା। ତାପରେ ଲାଷ୍ଟ ଟାଇମ୍ ତ ଗୋଟେ ମେନିଞ୍ଜାଇଟିସ୍ ଥିଲା ତା ବ୍ରେନ୍ର। ତ ଲାଷ୍ଟ ଟାଇମ୍ ତାର ବ୍ରେନ୍ର ଗୋଟେ ଇନଫେକ୍ସନ୍ ଥିଲା, ଇକୋଲାଇ ଇନଫେକ୍ସନ୍, ଯେଉଁଟାକି ରିକଭର୍ ହେବା କଥା ନୁହଁ। ତାକୁ 3 ମାସ ଯେତେବେଳେ ହେଇଥିଲା, ତାକୁ ରିକଭର୍ କରାହେଇଥିଲା ଏବଂ ତାର ବ୍ରେନ୍ ଆଉ ବଡ଼ିରୁ କନେକ୍ଟିଭିଟି କଟିଯାଇଥିଲା। ତ ସେଥିପାଇଁକା ବ୍ରେନ୍ ଅଲଗା, ବଡ଼ି ଅଲଗା କରିକି ତାକୁ ଡେଭଲପ୍ କରାହେଇଥିଲା ବାହାରର ଟେକ୍ନୋଲୋଜି ଅନୁସାରେ, କିନ୍ତୁ ସମରେ ତାକୁ ଟ୍ରିଟମେଣ୍ଟ କରାହେଇଥିଲା। ତ ତା ବ୍ରେନ୍ର ଅଲଗା ଅଲଗା ଭେଣ୍ଟ୍ରିକାଲକୁ ଡେଭଲପ୍ କରାହେଲା। ତ ଡେଭଲପ୍ କରାହେଲା ପରେ ତ ଏବେ ଲାଷ୍ଟ ଟାଇମ୍ ତାକୁ ଗୋଟେ ମେନିଞ୍ଜାଇଟିସ୍ ବି ଭାଇରାଲ୍ ଫିଭର୍ ଭଳିଆ ଗୋଟେ ହେଇଥିଲା। ତାକୁ ମୁଁ ନଥିଲି, ବାହାରେ ଥିଲି, ମିସେସ୍ ନିଜେ ଥିଲା ହସ୍ପିଟାଲ। ତାକୁ ନେଲା ପରେ ତାକୁ ଡକ୍ଟର କହିଲେ ଯେ ତୁ ଆଣ୍ଟିବାୟୋଟିକ୍ସ ଲାଗିବ। ଆଣ୍ଟିବାୟୋଟିକ୍ସ ଲଗା ହେଲା, ଆଣ୍ଟିବାୟୋଟିକ୍ସ ଲଗାଗଲା। ତ ତାକୁ ହଁ, ତାପରେ ସେ ବନ୍ଦ ହେଇଗଲା ଯେଉଁ ବ୍ରେନ୍ରୁ ବଡ଼ି କନେକ୍ଟିଭିଟି। ତ ତାପରେ ତାକୁ ଆମେ ବାଇପାସ୍ ସର୍ଜରୀ ଗୋଟେ କରିଥିଲୁ, ଯେଉଁଟାକି ବାହାରର ଟେକ୍ନୋଲୋଜି, ଫ୍ରାନ୍ସର ଟେକ୍ନୋଲୋଜି। ତ ସେଟା ବ୍ରେନ୍ରୁ ବଡ଼ିକୁ ପୁରା କନେକ୍ଟିଭିଟି ଦିଆହେଲା, ତାର ଆର୍ଟିଫିସିଆଲ୍ କନେକ୍ଟିଭିଟି, ଫରେନ୍ସିକ୍ ପାଇପ୍ ଗୋଟେ ପ୍ଲସ୍ ପମ୍ପ ଗୋଟେ ଦିଆହେଲା ତା ବ୍ରେନ୍ ଭିତରେ। ତ ପମ୍ପ ଦେଲା ପରେ ବି ସେ ତାର ଫିଟ୍ ଆଣ୍ଡ ଫାଇନ୍ ଥିଲା, ସବୁ ଓକେ ଥିଲା। ବଟ୍ ତାର ଲଙ୍ଗଜିଭିଟି 60 ଇୟର୍ସ ଦିଆହେଇଥିଲା। ତ ଏଇଟା ବି ଟେଷ୍ଟେଡ଼, 60 ଇୟର୍ସର ଟେଷ୍ଟେଡ଼। କିନ୍ତୁ ବଟ୍ ଭାଗ୍ୟ ସାଥ ଦେଲାନି କି ତାର କ'ଣ ହେଲା କ'ଣ ନାହିଁ। ତ 2 ବର୍ଷ ଧରିକି ବହୁତ ମେହନତ କଲି, ଇଭିନ୍ ବି ମାନେ।
ନର୍ମାଲି ଗୋଟେ ଗରିବ, ମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଆମେ ଲୋକ। ଆମକୁ ବି ଏମିତି ବି କିଛିଟା ତାର ବି ଗୋଟେ ଟ୍ରିଟମେଣ୍ଟ ପାଇଁ ନା ବି କିଛି ସହାୟତା ନାହିଁ ଗୋଟେ, ନା BSKY card ଆମ ପାଖରେ ଅଛି, ନା ଆମ ପାଖରେ ଗୋଟେ କ'ଣ ସୁବିଧା ଅଛି, କ'ଣ ଗୋଟେ ମାନେ ଇନ୍ସୁରାନ୍ସ ଅଛି, ନା କିଛି ବି ନାହିଁ ଆମ ପାଖରେ। ଆଉ ନା ରାସନଟା ଅଛି, ନା କୌଣସି କିଛି ସୁବିଧା ନାହିଁ ଆମ ପାଖରେ। ତ ଆମ ପାଖରେ ସେଇ ଯେଉଁ ସୁବିଧା କିଛି ବି ନାହିଁ। ତଥାପି ଆମେ ଡୋନେସନ୍ରେ ଅଳ୍ପ ଅଳ୍ପ ମାଗିକି ଆଣିକି ଇଏ କରିକି ତାକୁ ଏମିତି ଆପ୍ରୋକ୍ସିମେଟଲି 40 ଲାକ୍ସ, ଆପ୍ରୋକ୍ସିମେଟଲି 40 ଲାକ୍ସ ଖର୍ଚ୍ଚ କଲା ପରେ ତ ଏବେ ଲାଷ୍ଟ ଟାଇମ୍ ତାକୁ ଯେଉଁ ଭାଇରାଲ୍ ଫିଭର ଥିଲା, ତ ସେଥିପାଇଁକା ତାର ଗୋଟେ CSF test ଦିଆହେଲା। ତ ସ୍ପାଇନ୍ CSF ଗୋଟେ, ତ ସ୍ପାଇନ୍ CSFରେ ସିଏ ରିକଭର କଲା। ଲାଷ୍ଟ ଟାଇମ୍ ପୁରା ରିକଭର କରିଯାଇଥିଲା। ଯେଉଁଠି ସେଲ୍ ଥିଲା ବହୁତ, ଇନଫେକ୍ଟେଡ଼ ସେଲ୍ ବହୁତ ଥିଲା, ସେ କମିଯାଇଥିଲା। ଆଉ ତାକୁ ସେ ଡିସଚାର୍ଜ ହେଇକି ଘରକୁ ଆସିବା କଥା, ତା ପୂର୍ବ ଦିନ ସେ ତାକୁ ଗୋଟେ ନିଶା ଇଞ୍ଜେକ୍ସନ୍ ଦିଆହେଇଥିଲା। ତ ସେ ନିଶା ଇଞ୍ଜେକ୍ସନ୍ ତାର ଗୋଟେ ଭାଇରାଲ୍ ଫିଭର ଥିଲା, ଯେହେତୁ ତାର କଫ ଫଟି ତଣ୍ଟରେ ଥିଲା। ତ ଯେହେତୁ ସେ ଡ୍ରାଉଜି ଥିଲା, ତାର ଆକ୍ଟିଭ୍ କିଛି ନଥିଲା, ଆକ୍ଟିଭ୍ ହେଉନଥିଲା। ବଟ୍ ଅଦରୱାଇଜ୍ ତାକୁ ଯେହେତୁ ନିଶା ଦିଆହେଇଥିଲା, ତ ସେଥିପାଇଁକା ସେ ସେଟା ତାର କଫ ଯାଇ ତା ତଣ୍ଟିରେ ଲାଗିଯାଇଛି। ତା ଆକ୍ଟିଭିଟି କିଛି ଦେଖାଇ ପାରୁନି, ତା ନିଶ୍ୱାସ ବନ୍ଦ ହେଇଯାଇଛି। ମତଲବ ଫିଟାଲ ଚାଲୁଥିଲା। ମେଡ଼ିକାଲର ସିଏ ଆପ୍ରୋକ୍ସିମେଟଲି ବର୍ଷେ 9 ମାସ ଭିତରେ 5 ମାସ ଆଇସିୟୁରେ ଥିଲା, ମାତ୍ର ମାସେ ଭେଣ୍ଟିଲେଟର ଥିଲା। ତ ତାପରେ ବି ମାନେ ଏମିତି ଆପ୍ରୋକ୍ସିମେଟଲି ଡେ ୱାଇଜ୍ ତାର ଯେଉଁ ଟ୍ରିଟମେଣ୍ଟକୁ ଆଖି ଆଗରେ ରଖିକି, ତ ଯେଉଁ ତାର ପ୍ରୋସେସିଂ ଯେଉଁ ଥିଲା, ଚେକଅପ୍ ଫେକଅପ୍ ନେଇକି ଏମିତି ଆପ୍ରୋକ୍ସିମେଟଲି ବର୍ଷେ ପରେ ବି ଅର୍ଗାନ୍ ଡୋନେଟ୍, ମାନେ ମୁଁ ଡୋନେସନ୍ରେ ତାକୁ ଆଣି ଭଲ କରିଥିଲି। କାରଣ ମୋତେ କୌଣସି ସୁବିଧା ନଥିଲା ଗାଁର କୌଣସି, ମୋତେ BSKY ଫିଏସ୍କେୱାଇ କିଛି ନଥିଲା ମୋ ପାଖରେ ସୁବିଧା, ମୋ ପାଖରେ ପଇସା ନଥିଲା। ତ ତେଣୁ ମୋ ପାଖରେ ସେଥିପାଇଁକା ମୁଁ ଡୋନେସନ୍ ଆଣିଥିଲି, ଫରେନ୍ରୁ ଡୋନେସନ୍ ଆଣିଥିଲି, ଜାପାନରୁ ଡୋନେସନ୍ ଆଣିଥିଲି, ବାହାର କଣ୍ଟ୍ରିରୁ ଡୋନେସନ୍ ଆଣିଥିଲି। ତାପରେ ଭୁବନେଶ୍ୱର ବେସିକ୍ର କମିଶନରେଟ୍ ପୋଲିସଠୁ ଆରମ୍ଭ କରିକି ଆପଣଙ୍କର ମିନିଷ୍ଟର ଲେବୁଲଠୁ ଆରମ୍ଭ କରି ସମସ୍ତଙ୍କୁ ଡୋନେସନ୍ ଆଣିଥିଲି, ଆଣି ଭଲ କରିଥିଲି। ତ ଭଲ କରିଥିଲି ଯେତେବେଳେ ମୁଁ ଡୋନେସନ୍ରେ ତାକୁ କିଛିଟା ରିକଭର କରିଥିଲି ଯେହେତୁ, ତ ତେଣୁ ତ ତାର କିଡ଼ନୀ, ହାର୍ଟ, ଲିଭର, ଯେଉଁଟାକି ତାର ଅର୍ଗାନ୍ ଫଙ୍କସନ୍ ଥିଲା।
ଡୋନେଟ୍ କଲେ ଅର୍ଗାନ? ହସ୍ପିଟାଲକୁ ଗଲେ?
MGM high Chennai ଗୋଟେ ଗଲା, 3 ବର୍ଷ 2.5 ବର୍ଷର ଝିଅ ଦେହରେ ଲାଗିଲା ଗୋଟେ। ସେଇଟା 100% କାମ କରିଛି, କାରଣ ସେଇଟା 4 ଘଣ୍ଟା ଭିତରେ ଯାଇ ତା ଦେହରେ ଲାଗିଲା। ଏଠୁ ମାନେ ଡିସକାର୍ଡ଼ ହେବା ଆଉ ତାର ସେଠି ଯାଇକି ଷ୍ଟେଣ୍ଟ ହେବାର ଟାଇମିଂ 4 ଘଣ୍ଟା ଥିଲା। ତେଣୁ ଭୁବନେଶ୍ୱରରେ ସମ୍ ହସ୍ପିଟାଲଠୁ ଏୟାରପୋର୍ଟ ସ୍ପେଶାଲ କରିଡୋର କରାହେଲା, ଗ୍ରୀନ୍ କରିଡୋର। ଗ୍ରୀନ୍ କରିଡୋରରେ ତ ସେଥିରେ ତାଙ୍କର ଫରେନ୍ସିକ୍ ଟିମ୍ ଆସିଥିଲେ, ବାହାର ଟିମ୍ ଆସିଥିଲେ, ତାକୁ ଯାଞ୍ଚ କଲେ। କରିକି ସେମାନେ ସେଇ ଟାଇମିଂ ଭିତରେ ବାହାର କରିକି ତାକୁ ସ୍ପେଶାଲ ଏୟାର ଲିଫ୍ଟିଂ କରିକି ନେଇକି ହାଇଦ୍ରାବାଦରେ ଲଗେଇକି ତାକୁ ଷ୍ଟେଣ୍ଟ କରିଛନ୍ତି। ଆଉ ଗୋଟେ ଲିଭର ଲାଗିଲା ଦିଲ୍ଲୀରେ। ଆଉ ଦିଲ୍ଲୀରେ ବି ସେଇଟା ଲାଗିଯାଇଛି, ଅଲରେଡ଼ି ଲାଗିକି ବର୍ତ୍ତମାନ ସେ ଅଲରେଡ଼ି ମାନେ ଇଏରେ ଅଛି, ସର୍ଜରୀ ପ୍ରୋସେସିଂରେ ଅଛି। ମୁଁ ନିଶ୍ଚିତ ଅଛି, କାରଣ ଏଇଟା ଗୋଟେ ଭାରତର ଫାର୍ଷ୍ଟ ଟାଇମ୍ ଜିନିଷ, ପ୍ରଥମ ଓଡ଼ିଶାରେ କହିବେ ଭାରତର ଗୋଟେ 19 ମାସର ଛୁଆ ଦେହରେ ଗୋଟେ ଅର୍ଗାନ୍ ବାହାର କରିକି ଆଉ ଗୋଟେ ଅର୍ଗାନ୍କୁ ଟ୍ରାନ୍ସପ୍ଲାଣ୍ଟ କରିବା, ଏଇଟା ଗୋଟେ ଭାରତର ଗୋଟେ ଫାର୍ଷ୍ଟ ଟାଇମ୍ ସାଇନ୍ସରେ, ମେଡ଼ିକାଲ ସାଇନ୍ସରେ। ତ ଏଇଟାକୁ ମୁଁ ଦେଖିଲି ଯେ ଫାର୍ଷ୍ଟ ଟାଇମ୍ ଏଇଟା ଗୋଟେ ପସିବୁଲ୍। ମୁଁ ମୋ ହିସାବରେ, ମୋ ନଲେଜ ହିସାବରେ, ମାନେ ମୁଁ ତ ଡକ୍ଟର ନୁହଁ, ବଟ୍ ମୋ ନଲେଜ ହିସାବରେ ତ ମୁଁ ଭାବିଲି ନା ତାର ଯେହେତୁ ତାର ମାନେ ଫିଟାଲ ଠିକ୍ ଅଛି, ବ୍ଲଡ଼ ସୁଗାର ଠିକ୍ ଅଛି, ଗ୍ଲୁକୋଜ୍ ଠିକ୍ ଅଛି, ପ୍ଲାଜମା ଠିକ୍ ଅଛି, ମେଣ୍ଟେନ୍ କରୁଛି ଏବଂ ସେଥିପାଇଁକା ମୁଁ କହିଲି ନା ତାର ବଡ଼ି ଅର୍ଗାନ୍ ଠିକ୍ ଅଛି, ତା ବ୍ରେନ୍ର ଲୋୟର ପାର୍ଟ ଯେହେତୁ ତାର ମାନେ ଇନସେନ୍ସିଟିଭ୍ ଅଛି, ତ ସେଟାକୁ ବି ଚାହିଁଲେ ବହୁତ ଦିନ ପରେ ବି ରିକଭର ହେଇପାରେ। ତାପରେ ବି ତାକୁ ଗୋଟେ କିଛି ବି ହାମରେଜ୍ ହେଇପାରେ, ବ୍ରେନ୍ ହାମରେଜ୍, ଆଇଦର ପାରାଲିସିସ୍ କି କୌଣସି କିଛି ଗୋଟେ ତାର ଅର୍ଗାନ୍ କାମ କରିନପାରେ, ଏମିତି ହେଇପାରେ। ମୁଁ ଯଦି ଜାଣିଲି ହଁ ଏଇ ଜିନିଷଟା ହେବ, ମାନେ ଯଦି ବି ରିକଭର ହେଇବି, ଯଦି ବି ଆପଣ କେଉଁ ଛୁଆ ଉପରୁ ଉମିଦ ଛାଡ଼ୁଛନ୍ତି, ଯଦି ଆପଣ ଡକ୍ଟର ମନା କରିଦେଉଛି ଉମିଦ ନାହିଁ ୟାକୁ ବଞ୍ଚିବାର, ଟାଇମିଂ ଦେଇଦେଉଛି 15 ଦିନ ବଞ୍ଚିବ, ମାସେ ବଞ୍ଚିବ, ତ ସେଇଟା ଆପଣ ଅର୍ଗାନ୍ ଡୋନେଟ୍ କରିଦେବାଟା ସବୁଠୁ ବେଷ୍ଟ ରହିବ ମୋ ହିସାବରେ।
ମୋ ମାମା, ମୋ ନାଁ ଶର୍ମିଷ୍ଠା ପାଣିଗ୍ରାହୀ, ଗ୍ରାମ ଦିନ ପାଇଁ ଆସିଥିଲା, କିନ୍ତୁ ଯେତିକି ଦିନ ପାଇଁ ଆସିଥିଲା ବାପା ମାଆଙ୍କ ମୁଣ୍ଡ ଟେକିକି ରଖିଲା ଆଉ ଗଲା ବେଳକୁ ବି ଟେକିକି ରଖିଲା। ଆମ ମୁଣ୍ଡ ସେ ତଳକୁ କରିନି କି ଆମକୁ କଷ୍ଟ ଦେଇନି। ଆମେ ଯେତିକି ତା ପାଇଁ କରୁଛୁ, ତା ପାଖେ ସବୁବେଳେ ଋଣୀ ରହିବୁ। କିନ୍ତୁ ସେ ଗୋଟେ ଋଣମୁକ୍ତ ଥିଲେ, ଋଣୀ ଥିଲା ବୋଧେ, ସେତିକି ଦେଇକି ବି ସେ ଋଣମୁକ୍ତ ହେଇକି ଆମକୁ ଚାଲିଗଲା। ଆସିବାକୁ ଯେତିକି ହସ ଦେଇଥିଲା, ଦି ଠୋପା ଲୁହ ଦେଇକି ଗଲା। କିନ୍ତୁ ସମସ୍ତଙ୍କ ପାଖରେ ବି ସେ ବି ବଞ୍ଚିକି ଅଛି। ଆଉ ଆମେ ଜାଣିଛୁ ସେ ଅଙ୍ଗଦାନ କରିକି ବି ଆମ ଭିତରେ ସେତିକି ଆମକୁ ଦୃଢ଼ ଦେଇକି ଗଲା କି ମୁଁ ଅଛି, ମୁଁ ଯାଇନି, ତମ ଗହଣରେ ଅଛି, ତମ ପାଖରେ ଅଛି ଆଉ ସବୁବେଳେ ରହିବ। ହଁ, ମାମା ଡାକି ମୋତେ, ଆମ ସହିତ ହସେ, ଆମ ସହିତ ଖେଳେ। ସମସ୍ତଙ୍କୁ ସେ ଏମିତି ଡକ୍ଟର, ନର୍ସ ସମସ୍ତଙ୍କ ପାଖକୁ ଯାଏ, ସମସ୍ତଙ୍କୁ ଗାଲରେ ବି ଗେଲ କରିଦିଏ ଆଉ ଶୋଇଥିବା ଅବସ୍ଥାରେ ବି ଗାଲକୁ ଆଉଁସି ଦିଏ। କେବେ କାହାକୁ କଷ୍ଟ ଦେଇନି, କେବେ କାନ୍ଦେନି ବି, ହଇରାଣ ବି କରେନି ସମସ୍ତଙ୍କୁ। ମାନେ ଯଦି କିଛି ଖାଦ୍ୟ ତଳେ ପଡ଼ିଥିବ ନା, ସାଉଁଟିକି ରଖିଦିଏ, ଖେଳେଇକି ରଖେନି। ଆଉ ଯାହା ବି ଖାଏ ଫାଷ୍ଟ ସିଏ ସାମ୍ନାବାଲାକୁ ଦବ, ତାପରେ ସେ ନିଜେ ପାଟିକୁ ନିଏ। ସଜାଡ଼ିକି ରଖିଦଉଥିଲା।
ତା ସେଇଥିପାଇଁ ତ ଆମେ ବହୁତ କହିଲି ବା, ସେଇଥିପାଇଁ ତ ଆମକୁ ଏମିତି ଜାଗାରେ ସେ ପହଞ୍ଚିଛି, ତା ପାଇଁ ଶବ୍ଦ ହିଁ ନାହିଁ ମୁହଁରେ କି ଆମେ ତାକୁ କେଉଁ ଶବ୍ଦରେ କହିବୁ।
ଆମ ପୁଅ ତ
ଏତେ ଉଚ୍ଚରେ ଅଛି, ମାନେ ଏମିତି ସେ କରିଦେଇଗଲା, ଆମେ ମଲା ପର୍ଯ୍ୟନ୍ତ ହିଁ ଆମେ ସେଇ ଉଚ୍ଚରେ ହିଁ ରହିବୁ।
ଶେଷ ରିଲ୍ କ'ଣ ଥିଲା, ଗୀତ କ'ଣ ଥିଲା ସେଇ ରିଲ୍ରେ?
ତ ବହୁତ କିଛି ଥିଲା ଯାହାର କହିପାରିବିନି, ବହୁତ କିଛି, ମାନେ ତା ସହିତ କାଟିଥିବା ମୁହୂର୍ତ୍ତ ବହୁତ ହି ତା କହିପାରିବିନି ମୁଁ।
ଶେଷ ଥର ପାଇଁ କଥା ହେଇଥିଲେ କିଛି ମାମା ଡାକ?
ଶେଷ ଥର ପାଇଁ ସିଏ ଯେତେବେଳେ ଗଲା, ତା ଇଏ ହେଲା, ସିଜ୍ ହେଲା ତା ବ୍ରେନ୍, ତା ଜଷ୍ଟ ଅଧଘଣ୍ଟା ଆଗରୁ ସେ ନିଶାରେ ଥିଲା ବି, ତ ଆଇସିୟୁ ଭିତରେ ଦିଦିମାନେ କହିଲେ ତାକୁ ଟିକେ ଆକ୍ଟିଭ୍ କରିବା ପାଇଁ ଆମେ ଗୀତ ଲଗେଇବା। ଗୀତ ଲଗେଇଲେ ଯେଉଁ ଆମର ବମ୍ ଭୋଲେ ଗୀତ ଯେଉଁ ଅକ୍ଷୟ କୁମାରର, ସେ ଗୀତରେ ବି ସେ ନିଶାରେ ଥାଇକି ବି ସେ ମୋ କାନ୍ଧରେ ବଢ଼ିକି ବି ନାଚିଲା, ନାଚିଥିଲା। ତାପରେ ତ ଅଧଘଣ୍ଟା ଭିତରେ ହିଁ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।